ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ପାଖରେ ବର୍ତ୍ତମାନ ଯିଏ ଅଛନ୍ତି, ସିଏ ଆମର ଯେଉଁ କ୍ରିକେଟ୍ ଏବେ ଚାଲିଛି, IPL ଚାଲିଛି, ସେ ସିଜିନ୍ ଆମର 49ର ଲଗେଇଥିଲେ, ଗୋଟେ ଟିମ୍ ବନେଇଥିଲେ, ଟିମ୍ ଲଗେଇଥିଲେ। ଯାହା ଭାଗ୍ୟ ଭଲ, ତାଙ୍କ ଟିମ୍ ୱିନ୍ କରିଯାଇଛି। ତ ସେ କ'ଣ ପାଇଛନ୍ତି, ତାଙ୍କ ମୁଖରୁ ସେ କହିବେ। କ'ଣ ପାଇଛ?
ମୁଁ ଗୋଟେ ବୁଲେଟ୍ ପାଇଛି, 3 କୋଟି ଟଙ୍କା ପାଇଛି, ଥାର ଗୋଟେ ପାଇଛି ଆଉ।
ତାର ଗୋଟେ ପାଇଛି।
ବୁଲେଟ୍।
କେତେ ଜଣ ଟିମ୍ରେ ନେଇଥିଲ?
ଟିମ୍ରୁ ନେଇଥିଲି 6 ଜଣ ଖଣ୍ଡେ ଆଉ।
ଛଅ ଜଣ। ଛଅ ଜଣ ଭଲ ପରଫର୍ମାନ୍ସ କଲେ?
ହଁ।
ଆଉ ଛଅ ଜଣ ଟିକେ କମଜୋର ରହିଲେ। ଆଉ କଣ?
କମଜୋର କଲେ।
କଣ ପାଇଲ? ବୁଲେଟ୍ ଗୋଟେ ପାଇଲ?
ବୁଲେଟଟା କିଣିଲି ନା।
ଆଉ ବୁଲେଟ୍ କିଣିଲ, ଥାର ଗୋଟେ ପାଇଛ, ଆଉ କଣ ପାଇଛ?
ଆଉ ପଇସା ପାଇଛି 3
ପଇସା 3 କୋଟି ପାଇଛ। 3 କୋଟି କଣ କରିବ?
3 କୋଟି ପାଇଛି, ଗୋଟେ କଣ ଖୋଲିଦେବା, ଗୋଟେ ଡ୍ରେସ୍ ଦୋକାନ ଖୋଲିବା ଆଉ।
ଦୋକାନ କରିବ ନା?
ଆଉ ଗୋଟେ ଜିମ୍ ସେଣ୍ଟର ଖୋଲିବା ଆଉ।
ଜିନିଷ ଖୋଲିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଆମର ଯେଉଁ ଖେଳ ହେଉଥିଲା, ସେଇଥିରେ ସେ 49 ଟଙ୍କା ଲଗେଇଥିଲେ। 49 ଟଙ୍କା ଲଗେଇ ସାରିଲା ପରେ 3 କୋଟି ସହିତ ଆଉ କ'ଣ ପାଇଲେ?
ଆଉ ଗୋଟେ
ମହେନ୍ଦ୍ର, ହଁ, ମହେନ୍ଦ୍ର ଥାର ପାଇଛନ୍ତି। ଆଉ ଯେଉଁ ପଇସା ଅଛି ହଁ, ଆଉ ଯେଉଁ ପଇସା ଅଛି, ସେ ପଇସାରେ ଆମର ଜିମ୍ ସେଣ୍ଟର ଗୋଟେ ଆଉ ଗୋଟେ ଡ୍ରେସ୍ ଦୋକାନ କରିବେ।
4x4।
ଏବେ ହେଇ ଗୋଟେ ନୂଆ ବୁଲେଟ୍ କିଣିଛନ୍ତି। ନାଇଁ, କେତେ ପଡ଼ିଲା ଏଟା?
ଏଟା ପାଇଲା 3 ଲକ୍ଷ 80।
ହଉ, ଏଇଠି ଆଗକୁ ଖେଳି ଚାଲ, କୋଟି କୋଟି ଟଙ୍କା ଇନକମ୍ କରି ଚାଲ। ଖରା ଚାଲିଛି ଆଚାର ପାଇଁ। ଦେଖିପାରୁଥିବେ, ଏଇଟା ଆମ ଆମ୍ବ ଗଛ, ସଫିସିଏଣ୍ଟ ଆମ୍ବ ହେଇଛି। ତ ଗୋଟା ଛୋଟ ଛୁଆକୁ ଧରି ନେଇଯାଇଛି, ସେ ତାର ପାରୁଛି, ମୁଁ ମୋର ଗୋଟଉଛି। ସେ ପେଟିରେ ସବୁ ଥୁଆ ହେଉଛି। ଯେତିକି ଆମ୍ବ ନ ପଡ଼ୁଛି, ସେତିକି ତୁ ପତ୍ର ପକେଇ ସାରିଲୁଣି, ବୁଝିଲୁ? ବହୁତ ସାରା ଆମ୍ବ ହେଇଛି। ଯେତିକି ଆମ୍ବ ହେଇଛି, ମାଙ୍କଡ଼ କିଛି ଖାଇ ଦେଇଥିଲା, ଆଉ କିଛି ଆମ୍ବ ଅଛି। ସେଗୁଡ଼ା ଖରାପ ଆମ୍ବ ପାନା, ଆଳୁ ପାନା, ନାଳ ଭିତରୁ ପଡ଼ୁଛି। ଏଇ ଗଲେ ଟିମ୍ 11 ବାଲା ୱିନର, 3 କୋଟି ୱିନର, ପୁରା ବୁଲେଟ୍ ଉପରେ ରକେଟ୍ କରିକି ନେଇକି ଯାଉଛନ୍ତି ନା କ'ଣ? ହଁ, ଆଉ ଟିକେ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ। ଆମ୍ବ ପଡ଼ୁନି, ଆମ୍ବ ପଡ଼ୁନି। ଡାଳ ତ ହଲୁନି, ଆମ୍ବ କ'ଣ ପଡ଼ିବ? ହଁ, କାଇଁ ଆମ୍ବ? କାଇଁ ଆମ୍ବ? କାଇଁ ବା? ତୁ ଯେତିଆ ନଗି ସେମିତିଆ। ଏତିକି ଆମ୍ବ, ଏତିକି ଆମ୍ବ କଥା ହେଲା। ସେଠି ଗୋଟେ ଡବା ରଖିଛି, ଏତିକି ଆମ୍ବ ପଡ଼ିଛି, ଗୋଟେଇକି ନବ। ଆମ୍ବ ପଡ଼ା ହେଉଛି, ଆମର ଆଚାର ହବ। ଯୋଉଥିରେ ହେଇଛି ସେଥିରେ ପାରେ। କେତେ ଆମ୍ବ ପଡ଼ିଲାଣି? 2 କିଲୋ ଖଣ୍ଡେ ହବ। ଯୋଉ ଡାଳରେ ହେଇଛି ପାରେ, ଡାଳରେ ଲଗେଇଦେ। ହଁ, ଟାଣେ, ଟାଣୁନୁ। ୱାଓ, ଦିଟା ପଇଲା। ସେ ଡାଳରେ ଲଗେଇଦେ, ଡାଳରେ ଲଗେଇଦେ, ପକେଇବୁ, ଟାଣିବୁ, ପଡ଼ିବ। ହଁ, ହେଲୋ ହେଲୋ, ଲାଗିନି। ହୁଁ, ଟାଣେ। ହଁ, ଏବେ ଗଦା ହବ। ଖାଲି ଇଏ ପତ୍ର ଗଦା ହଉଛି, ଆମ୍ବ କାଇଁ? ଏତିକି ପଇଲା। ନାଇଁ, ଆମର ହେବ। ଟାଣ, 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 ଟାଣ। ପଇଲା। ମୋ ଉପରେ ପଇଲା ଲୋ। ମୋ ହାତ ଉପରେ, ମୋ ହାତ ଉପରେ ପଇଲା। ମୋ କାନ ଯୋଉ କ୍ଷୀର ଗୁଡ଼ା ଉପରେ ପଇଲା। ଟାଣ ଲେଖିଆ। କାଇଁ ବା? ସେ ଯୋଉଠି ଆମ୍ବ ହେଇଛି ଲଗଉନୁ। ହଁ, ଲଗା। ସେଇଟା ଏମିତି ଏକାଥରେ ପାଞ୍ଚ ଛଅଟା ଖଣ୍ଡେ ପଡ଼ିବ। ହଁ, ଟାଣେ। ଲାଗିନି ବା। ହଁ, ଟାଣେ। କ'ଣ ବା? ତା ଉପର ଡାଳ ଲଗଉନୁ। ତ ଇଏ ଦି ଜଣ ଆଇଛନ୍ତି ଟ୍ୟାଙ୍କ ଦେଖିବେ ବୋଲି। ମୁଁ ତାଙ୍କୁ କହିଲି, ସେଇଠି ଅଛି ଜିନିଷ, କାଢ଼ିକି ଆଣା, ଦେଖ।
ଟ୍ୟାଙ୍କ ଏବେ ଓପନିଂ କରିବୁ।
ଅନବକ୍ସିଂ ହେଲା। କୋଉ କ୍ଲାସ୍ ପଢୁଛୁ ତୁ?
ଷଷ୍ଠ।
ତୋର?
ପଞ୍ଚମ।
ପଞ୍ଚମ। ତ ସିଏ ପଢୁଛି ଷଷ୍ଠ, ସିଏ ପଢୁଛି ପଞ୍ଚମରେ। ଆଇଛନ୍ତି ଖେଳନା ନେବା ପାଇଁ। ତ ଦେଖୁଛନ୍ତି ଏଇକ୍ଷଣି। ତା ବି ତଳେ ଲକ୍ ଥିବ, ଲକ୍ ଥିବ ତଳେ। ନାଇଁ, ଏଇ ଇଏ ଅଛି, ଭାଙ୍ଗିଯିବ ଭାଇ। ଲକ୍ ଅଛି ତାହାଙ୍କୁ, ଯୋଉ ଇଏ ଅଛି ରିମୋଟ କଣ୍ଟ୍ରୋଲ, ସେଟା ରିମୋଟ କଣ୍ଟ୍ରୋଲ ମାରିଲେ ସେ ଚାଲିବ। ଆରାମସେ ଖୋଲ, ଭାଙ୍ଗିଲେ ତମେ ନେବ। ଯିଏ ଭାଙ୍ଗିବ ସିଏ ନେବ ଆଗରୁ। ଆମର ଦୋକାନ ନିୟମ, ଯିଏ ଖେଳନା ଦେଖୁଥିବା ଅବସ୍ଥାରେ ଖେଳନା ଭାଙ୍ଗିଲା, ସେ ଜିନିଷଟା ସିଏ ନେବ। ଟିକେ ଲୋକମାନଙ୍କୁ ଟିକେ ଦେଖେଇଦେଲ।
ଇଏ ଦେଖନ୍ତୁ। ଟ୍ୟାଙ୍କର ପୁରା।
ଏଇଟା ଟ୍ୟାଙ୍କ। ଏଇଟା ତୁ ହାତରେ ନୁହଁ, ରିମୋଟ କଣ୍ଟ୍ରୋଲ, ସେଟା ବୁଲିବ, ସାଉଣ୍ଡ ବି ହବ। ସେପଟେ ରିମୋଟ ଅଛି, ତାର ବ୍ୟାଟେରୀ ଅଛି। ବ୍ୟାଟେରୀ ଏଠି ଗୋଟେ, ଏଥିରେ ଗୋଟେ ବ୍ୟାଟେରୀ ପଡ଼ିବ, ସେଥିରେ ଗୋଟେ ବ୍ୟାଟେରୀ ପଡ଼ିବ।
ଦୁଇଟି ବ୍ୟାଟେରୀ ଦରକାର।
ଟ୍ୟାଙ୍କ ଟିକେ ପଛକୁ ଥୋଇଲ, ସେଠି ବ୍ୟାଟେରୀ ପକଉଥିବ, ବ୍ୟାଟେରୀ ପକଉଥିବ। ହଁ।
ବ୍ୟାଟେରୀ। ଏ ଭିଡ଼ିଓ ଦେଖିପାରୁଥିବେ, ଗାଡ଼ି ପୁରା ଭଲସେ ଯାଉଛି।
ଗାଡ଼ି ନୁହଁ, ଟ୍ୟାଙ୍କ।
ଟ୍ୟାଙ୍କ।
ତ ଏଥିରେ ଦୁଇଟା ବ୍ୟାଟେରୀ, ସେଥିରେ ଦୁଇଟା ବ୍ୟାଟେରୀ ପକେଇଦେଲେ ଟ୍ୟାଙ୍କ ବର୍ତ୍ତମାନ ଚାଲୁଛି, ଦେଖିପାରୁଥିବେ। ଲାଇଟ୍ ସିଷ୍ଟମ୍ ଅଛି, ଲାଇଟ୍ ଜଳିବ ଆଉ ସାଉଣ୍ଡ ହେବ, ଗନ୍ ସାଉଣ୍ଡଟା ଆଉ ଚାଲିବ। ସେଠି ପଛରେ ରିମୋଟ କଣ୍ଟ୍ରୋଲ ଅଛି, ରିମୋଟ ମରା ହେଉଛି, ଚାଲୁଛି। ଆଉ ଆହୁରି ବି ଭଲ ଜିନିଷ ଆସିବ। ସିଏ ରିମୋଟ କଣ୍ଟ୍ରୋଲ ହେଉଛି, ତା ହାତରେ ଅଛି ରିମୋଟ, ଆଉ ତଳେ ଅଛି ଆମର ଟ୍ୟାଙ୍କ।
ଆଉ ସେ ଆସିଛି ତା ସାଙ୍ଗରେ ଜିନିଷ ଦେଖିବା ପାଇଁ। ତ ଚାଲୁଛି। ତ ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି ଖେଳନା କିମ୍ବା ଗିଫ୍ଟ ଜିନିଷ, ଆମ ଦୋକାନକୁ ପଳେଇ ଆସିବେ, କମ୍ ଦାମରେ ନେବେ। ଇଏ ଆସିଛନ୍ତି, ଦେଖାଦେଖି କରିବେ, ଯିବେ। ତ ଆପଣମାନେ ଚାହିଁଲେ ଆସିକି ବି ଜିନିଷ ଦେଖାଦେଖି କରିପାରିବେ ନା କ'ଣ? ଆଜି ସ୍କୁଲ ଛୁଟି ନା?
ଏଇ ଯୋଉ ଖେଳନା ବି ଖେଳି ପାରିବେ।
ହଁ, ତାପରେ ତୋର ବାହାଘର ହଉଥିଲା ନା କ'ଣ ମଝିରେ ଆଇଥିଲୁ ଯୋଉ ଥରେ?
ନନାଙ୍କର।
ସିଲଟ ହଟା ହଟା ସିଲଟ ଡାକ। 1, 2, 3, 4, 5, 6, 7, 8, 9, 10। ତୋ ନାଁ କ'ଣ? ଜାନକୀ ରାଉତ। ତୋ ନାଁ? ଲିସା। ତୋ ନାଁ? ଜଳପରି। ତୋ ନାଁ? ଜଗନ ରେଡ୍ଡି। ଆଚ୍ଛା, ହଉ ହଉ, ପଢ଼ ପଢ଼ ପଢ଼, ପଳାଉ ନୁହଁ, ପଢ଼ ପଢ଼, ପଳାଅ। କ'ଣ ହେଲା?
ଛକା।
ପ୍ରଥମେ ବ୍ୟାଟିଂ କରୁଛ?
ପ୍ରଥମେ ବ୍ୟାଟିଂ କରିଛି, ଆସିକିନା ଗୋଟେ ଛକା ଗୋଟେ ଚାରି ବାଡ଼େଇ ସାରିଲି।
ତୁ ବାଡ଼େଇଛୁ ନା ସେପଟେ ଯିଏ ଅଛନ୍ତି ସେ ବାଡ଼େଇଛନ୍ତି? ତୁ ବାଡ଼େଇଛୁ?
ରାଉଣ୍ଡ ୱିକେଟ୍ ଅଛି ନା।
ଫାଷ୍ଟ ଇନିଂସର କେତେ ଓଭର ତ ବଲ୍?
ଇଏ ଏଇନା ପାଞ୍ଚଟା ବଲ, ଚାରିଟା, ପାଞ୍ଚଟା ନା ତିନିଟା?
75।
ପାଞ୍ଚଟା ନା ଚାରିଟା?
କଣଟା?
ବଲ୍ କେଇଟା?
ବଲ୍ ତିନିଟା। No ball.
କେଇଟା ନୋ ହେଲାଣି?
ଘୁଷୁଛି ଦେଖୁନ।
ଅମ୍ପାୟାର କେଇଟା ନୋ ହେଲାଣି? ଦିଟା ନୋ ହେଲାଣି। ଆଙ୍କୁ ଅମ୍ପାୟାର ରଖିଛନ୍ତି, ଦେଖିପାରୁଥିବେ। ଇଏ ଆମର ତ ମାନେ ଭୟଙ୍କର ଖେଳାଳି, ଆକୁ ରଖିଛନ୍ତି, ଆମର ଅମ୍ପାୟାର ରଖିଛନ୍ତି। ଏପଟେ ବୋଲର ପୁରା ରେଡି, ଦୌଡ଼ି ଦୌଡ଼ି ଆଇଲେ, ଦେଖାଯାଉ କ'ଣ କରୁଛନ୍ତି।
No ball.
ପୁଣି ଗୋଟେ ନୋ ବଲ୍ ପକେଇଛନ୍ତି। ତମ ଷ୍ଟେପ୍ ବଡ଼ ପଡୁଛି। ବର୍ତ୍ତମାନ ଆମେ କ୍ୟାମେରାରେ କ୍ୟାପଚର କରିବା ନୋ ହେଇଛି କି ନାହିଁ। ଆ ପରବର୍ତ୍ତୀ ବଲ୍ ଟିକେ ପଛକୁ ପଳେଇବା। ଏପଟେ ଆମର ଆଜି ବେଶୀ ପିଲା, ଯେହେତୁ ଆଜି ସଣ୍ଡେ ଅଛି।
75 ନା କେତେ ହେଲା ଭାଇ?
ଏତେଟା ଗୋଡ଼ ମାପିଲା ବୋଲି ୱାଇଡ୍ ହେଲା, ଗୋଡ଼ କଣ୍ଟ୍ରୋଲ କଲା ବୋଲି ୱାଇଡ୍ ହେଲା। ତ ବର୍ତ୍ତମାନ ଆମର କ୍ରିକେଟ ମହଲ ଯେମିତିକି ଆଇପିଏଲ୍ ଚାଲିଛି, ସେମିତି ଆମ ଫିଲ୍ଡରେ ମଧ୍ୟ ଆଇପିଏଲ୍ ଚାଲିଛି ନା କ'ଣ କାଳିଆ? ଏଠି କ'ଣ କହିବ କାଳିଆ?
କଣଟା?
ଅମ୍ପାୟାର ହେଇଛ ତମେ, ସବୁବେଳେ ପ୍ୟାର କଲ।
ଭାଇଟା ଭଲ ବୋଲିଂ କରୁଛି, କିନ୍ତୁ ନୋ ବଲଟା ବାହାର।
ନୋ ବଲ୍। ନୋ ବଲ୍ ପକେଇ ଦଉଛି।
ୱାଇଡ୍ ପକଉନି, ନୋ ବଲ୍।
ପଇସା ନେଇକି କରୁଛୁ।
ପଇସା ନେଇ।
ପଇସା ନେଇକି। ଆଉ ଏଠି ୱିନ୍ ଯିଏ କରିବ ତାକୁ ଗିଫ୍ଟ ଦେବେ। ଇଏ ଗୋଟେ 10 ଲିଟିଆ, 10 ଲିଟିଆ କହୁଛି, 2 ଲିଟିଆ ଥଣ୍ଡା ଗୋଟେ ଦେବେ। ସେପଟେ ସବୁ ପିଲା ବଇଛନ୍ତି ସବୁ। ଯିଏ ଜିତିବ ସେ କ'ଣ ନବ?
କିଛି ନାହିଁ।
ଏ ଇଏ କୁଆଡ଼େ କ'ଣ ହେଟା ନା ଚନ୍ଦନ କୁଆଡ଼େ ଆଇପିଏଲ୍ 3 କୋଟି ଜିତିଛି।
କିଏ?
ଚନ୍ଦନ, ଆମ ଗାଁ ଚନ୍ଦନ।
ନା ନା ନା।
ସେ କହୁଥିଲା ଏ ସକାଳେ।
ମିଛ କହିବ ନା।
ବୁଲେଟ ଆଣିଛି ଆଜି। ଇଏ କ'ଣ ବ୍ୟାଟ୍ସମ୍ୟାନ୍ ଫିଲ୍ଡିଂ କରୁଛନ୍ତି? ଏଠି ଆମର ଯିଏ ବ୍ୟାଟ୍ସମ୍ୟାନ୍ ସିଏ ଫିଲ୍ଡିଂ କରିବେ, ଦେଖିପାରୁଥିବେ। ଇଏ ଆମର ଗୋଟେ ଏ ପିଲାକୁ କିଣିଛନ୍ତି, ଏତେ ଭୟଙ୍କର ବ୍ୟାଟ୍ସମ୍ୟାନ୍ ତ କିଣି ଦେଇଛନ୍ତି। କେତେ, 2 ଟଙ୍କା ନା 3 ଟଙ୍କା ଦେଇ?
5 କୋଟି, 5 କୋଟି।
5 ଟଙ୍କା ଦେଇ ନା ଆମ୍ବ ଗୋଟା ଦେଇ? ଆମ୍ବ ଦେଇ କିଣିଦେଲେ। ଆଚ୍ଛା, ଆଉ ଦିଲ ବାବୁ କ'ଣ କହିବ?
ନା, କଣ ଚାଲିଛି ଆଉ।
ମ୍ୟାଚ୍ ଚାଲିଛି।
ବାଡ଼ା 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 ବାବା।
ତମେ ଜିତିବ ନା ହାରିବ?
ଆମେ ଟୋଟାଲ ଜିତିବୁ ନା।
କେତେ ରନ୍ ହେଲାଣି? କେତେ ରନ୍ ହେଲାଣି?
ଆମର 6 ଓଭର 90।
6 ଓଭର 90। ୱିକେଟ ପଡିଛି ନା ପଡିନି?
ଦିଟା, ଦିଟା।
ଦିଟା ପଡିଛି। ମିଛ କଣ କହୁଛୁ? ୱିକେଟ ପଡିନି। ୱିକେଟ ଦିଟା ପଡିଛି। ଇଏ ବର୍ତ୍ତମାନ ଆଉ କେତେ ଓଭର ଅଛି?
ଆଉ 4 ଓଭର।
4 ଓଭର ଅଛି। ଆଉ କେତେ ରନ୍ ହେବ ବୋଲି ଆଶା ରଖୁଛ?
ଟୋଟାଲ 200 କରିବୁ ବା।
200 କରିବ? 4 ଓଭର ଏତେ ରନ୍ ବାଡେଇ ଦବ?
200। ହାଇଦ୍ରାବାଦ।
ତ ତମେ ଜିତିବ ପୁରା?
ଆମେ ହାଇଦ୍ରାବାଦ।
ଆଚ୍ଛା, ହଉ, ଦେଖାଯାଉ କିଏ ଜିତୁଛି।
ଯଦି ଜିତିବୁ ଜିତିବୁ, ଯଦି ହାରିବୁ ହାରିବୁ।
ଏ ବ୍ୟାଟ୍ସମ୍ୟାନ ରେଡି ପୁରା, ୱାଇଡ ପକଉଛନ୍ତି ଖାଲି। କଣ କହିବ?
ରନ୍ କେତେ?
ତମେ ବ୍ୟାଟିଂ ନା ବୋଲିଂ?
ବ୍ୟାଟିଂ ପଟେ ବ୍ୟାଟିଂ ଦଉନି।
ବ୍ୟାଟିଂ ଦଉନାହାନ୍ତି, ତାମାନେ ତମର ଭଲ ପ୍ରଦର୍ଶନ ନାହିଁ, ଏଥିରୁ ଜଣା ପଇଲା। ଖାଲି ୱାଇଡ ବଲ୍ ପକଉଛନ୍ତି। ସାଇ କଣ ଥାର୍ଡ ମ୍ୟାନ୍ ରଖିଛ? ତମର ସବୁଦିନ ଏଇ ଥାର୍ଡ ମ୍ୟାନ୍? ଆଉ କୋଉଠି ଜଗଉନାହାନ୍ତି? ଏଇଠି ଫେସ୍ରେ ତୁ ଜଗୁଛୁ। ଆଚ୍ଛା ହଉ। ତ ଏଇଠି ସବୁ ପିଲା ଜଗିଛନ୍ତି, ଦେଖିପାରୁଥିବେ। ଏ ଯିଏ ବୋଲର ଆଇଛି, ବାରମ୍ବାର ୱାଇଡ, ନୋ, ପୁଣି ଗୋଟେ ୱାଇଡ ପକେଇଲା। ତ ପକଉଛି, ତାର ଭିତରେ ଆମର ଖେଳ ଚାଲିଛି। ଆମର ଗୋଟେ ଇନିଂସ ହୁଏ, 4:30 5ଟାରେ ଖେଳ ଆରମ୍ଭ ହୁଏ। ଗୋଟେ ଇନିଂସ ହୁଏ, ତାପରେ ବନ୍ଦ କରିଦିଅନ୍ତି। ଆଉ 4-6 ନଥିଲା, ଆଜି 4-6 ଅଛି। ସେଥିପାଇଁ ସବୁ ବାଉଣ୍ଡ୍ରିରେ ଲୋକ ଜଗିଛନ୍ତି। ପୁଣି ଗୋଟେ ୱାଇଡ। ପିଲା ଖେଳୁଛନ୍ତି। ଗାଁରେ ଖେଳିଲେ ଏଇଆ ହୁଏ, ଆଉଟ୍ ହେଲେ ସେମାନେ ଛାଡ଼ିବେନି କି ଆଉଟ୍ ନାହିଁ, ଆଉଟ୍ ନାହିଁ କହିକି ପୁଣି ଖେଳିବେ। ଅଲଗା ଜାଗାରେ ଖେଳ ହେଲେ ସେଠି ଆଉଟ୍ ମାନେ ଆଉଟ୍, not out ମାନେ not out. କିନ୍ତୁ ଗାଁରେ ଖେଳିଲେ ଟେକା ପକଉଛି। ଗାଁରେ ଖେଳିଲେ ଆମର ଏଇଭଳିଆ କଥା। ଆମେ ପ୍ରଥମେ ଏବେ ରାଜୁଆ ପାଖକୁ ଯିବା। ଏ ରାଜୁଆ, ଚନ୍ଦନ କୁଆଡ଼େ ଡ୍ରିମ୍ ଇଲେଭେନରେ 3 କୋଟି ଜିତିଛି କହୁଛି ବା ଇଆଡ଼।
ନା ବା।
ମତେ ସକାଳେ କହିଲା।
ମିଛରେ ସେମିତି କହୁଛି, ମିଛରେ।
ବୁଲେଟ ଆଣିଛି, ମହେନ୍ଦ୍ର ଥାର ଆଣିଛି।
ସେ ମିଛରେ ସେମିତି କହୁଛି।
ମହେନ୍ଦ୍ର ଥାର ଗୋଟା, ସେ ପଢୁଛି ଦଶମ ବୋଧେ, ଏ ବର୍ଷ ପାସ୍ ଆଉଟ୍ ହେଲା। ମତେ ସକାଳେ ଆସି କହିଲା ଯେ ମୁଁ ଜିତିଛି ଆମର ଡ୍ରିମ୍ ଇଲେଭେନ୍ ବୁଲେଟ। ବୁଲେଟ କହୁଛି, ମହେନ୍ଦ୍ର ଥାର 3 କୋଟି, ବୁଲେଟ ଥାର ନେଇକି ଆଇଥିଲା।
ସେ ମିଛ କଥା।
ଜାଣିନୁ ବୋଧେ?
ଲୋକ ମିଛ କହୁଛନ୍ତି।
ତ ଆଉ ଜଣକୁ ଯିବା ପଚାରିବା, ସେ କଥାଟା ସତ୍ୟ କିମ୍ବା ମିଥ୍ୟା ମୁଁ ଜାଣିନି। ସେ ଯେହେତୁ ମୋତେ ସକାଳୁ ଆସି କହିଲା, ହେଇଥିବ। ଏବେ ଏଇ ନିକଟରେ ଆମ ଓଡ଼ିଶା ଦୁଇ ଜଣ ଜିତିଛନ୍ତି। ଚନ୍ଦନ ଜିତିଛି ଡ୍ରିମ୍ ଇଲେଭେନରୁ 3 କୋଟି ଥାର୍। ଜାଣିଛୁ? ଆଁ? ସତ ଜାଣିଛୁ? ଇଏ ପିଲାଟା ଜାଣିଛି ତା।
କ୍ୟାଚ୍ ଫ୍ୟାଚ୍ ଖସିବ ମାନେ ସୁରା ସେଠି ଗୋଟା ତଳେ ପଡ଼ିବ।
ଭାରି ବ୍ୟସ୍ତ, ଭାରି ବ୍ୟସ୍ତ। କାଳିଆ ପାଖକୁ ଟିକେ ଯିବା। ଇଲୋ ବାପୁ, ଏ ଦେଖିକି ଛକା ମାରିଦେଲେ ବ୍ୟାଟ୍ସମ୍ୟାନ୍, ବଲ୍ ଯାଇ ସିଆଡ଼େ। କାଳିଆ, ଖାଲି ଗୋଟେ କଥା ଖାଲି କହ, ଚନ୍ଦନ 3 କୋଟି ଜିତିଛି, 8 କୋଟି? ନା, ସେ ମୋତେ କହିଲା ଡ୍ରିମ୍ ଇଲେଭେନ୍ ଲଗେଇଥିଲି ମୁଁ, ମୋର ନେଉଛି, ହଁ ମୋର ନେଉଛି, ଆଉ ସେ ଜିତିଛି ବୋଲି ଭଏସଟା ଖାଲି ତ କହ।
କିଛି ଜିତିନି।
ମିଛରେ କହିଛି। ତ ଏଠୁ ଜଣାପଡ଼ୁଛି ଗାଁ ପିଲାମାନେ ଜାଣିନାହାନ୍ତି ମାନେ ତାହେଲେ ମିଛ। ମୋତେ ସକାଳ ଆସି ଯେମିତି କହିଲା, ମୋତେ ଲାଗିଲା ଯେ ସେ ମାନେ ସତରେ ଆଇପିଏଲ୍ରେ ଟିମ୍ ଲଗେଇକି ଜିତି ଯାଇଛି, କାହିଁକିନା ଏବେ ବହୁତ ସାରା ପିଲାମାନେ ଅଛନ୍ତି ଟିମ୍ ଲଗେଇକି ଜିତୁଛନ୍ତି। ତ ସେ ଯେମିତି ସକାଳ ଆସି କହିଲା, ସେ ବୁଲେଟ୍ ଫୁଲେଟ୍ କିଛି ନଥିଲା ତା ପାଖରେ, ସେ ବୋଧେ କାହା ପାଖରୁ ମାଗିକି ନେଇଯାଇଛି। ତ ମୋତେ କହିଲା ମୁଁ ବୁଲେଟ୍ କିଣିଛି ଏବଂ ତା ସହିତ ପଇସା କିଛି ମୋତେ ଦେଖେଇଲା। ତା ପାଖରେ ପଇସା ରୁହେ ନା, ମାନେ ଛୋଟ ପିଲାଟା ନା, ତ ଯେହେତୁ ଅଧିକା ପଇସା ମୋତେ ଦେଖେଇଲା, ତ ମୁଁ ଭାବିଲି କାଳେ ସତରେ ଜିତିଥିବ, ହେଇଥିବେ। ବାକି ସେ କହିକି ଏତିକି ପଳେଇଲା, ନହେଲେ ତାକୁ ପ୍ରୁଫ୍ ମାଗିଥାନ୍ତି। ପିଲାଙ୍କୁ ପଚାରିଲେ, ଗାଁ ପିଲାକୁ, ପିଲା ସମସ୍ତେ ମନା କରୁଛନ୍ତି, ନାଇଁ ସେମିତି କିଛି ନାହିଁ, ସେ ମିଛରେ କହୁଛି। ତ ମୁଁ ବି ଜାଣିନଥିଲି ଏଟା ପୁରା ଡଙ୍ଗରାଟା, ତ ଆଜି ଜାଣିଲି। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି। ତ ଏଠି ଖେଳ ହେଉଥିଲା, ମୁଁ ସେଥିପାଇଁ ଆସିଥିଲି। ଖେଳ ସରିଗଲା, ମାନେ ଆଉ କିଛି ସମୟ ଅଛି ସରିଯିବ, ତାପରେ ସନ୍ଧ୍ୟା ହେଇଯିବ, ଯେ ଯାହା କାମରେ ଯିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆମେ ନେଇ କାଲି ପୁଣି ଆସିବୁ।